ହ୍ୟାଲୋ, ନମସ୍କାର, ଆପଣ ସମସ୍ତଙ୍କୁ ସୂର୍ୟା ଫିଲ୍ମ ଜିଲ୍ଲାକୁ ସ୍ୱାଗତ କରୁଛି। ଆଜି ହେଲା ଶେଷ ରଜ, ଆଉ ଏଥର ରଜରେ ତିନୋଟି ଓଡ଼ିଆ ମୁଭି ରିଲିଜ୍ ହେଇଛି। ଆଉ ସେ ତିନିଟି ଓଡ଼ିଆ ମୁଭି 4 ଦିନ ଆମେ କେତେ କଲେକ୍ସନ୍ କରୁଛନ୍ତି ବକ୍ସ ଅଫିସରେ, ତା ଆପଣଙ୍କୁ ଏଇ ଭିଡ଼ିଓ କହିବି। ଭିଡ଼ିଓ ଲାଷ୍ଟ ଦେଖନ୍ତୁ। ଚ୍ୟାନେଲକୁ ପ୍ଲିଜ୍ ନୂଆ ଆସନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେ ଏଥର ରଜରେ ତିନୋଟି ଓଡ଼ିଆ ମୁଭି ରିଲିଜ୍ ହେଇଛି, ଛକି ଶୂନ, ଡାଏରୀ ଏବଂ ଶିକାର। ଆଉ ଏ ତିନୋଟି ଓଡ଼ିଆ ମୁଭିକୁ ଦର୍ଶକ ବହୁତ ସାରା ଭଲ ପାଇବା ଦେଉଛନ୍ତି। ସବୁଆଡ଼େ ଶୋ ହାଉସଫୁଲ୍ ଯାଉଛି। ଆଉ ଏଇ ତିନିଟା ମୁଭିର ପାଖାପାଖି 5 ଦିନ ଆଜି ରିଲିଜ୍ ହେଇସାରିଲାଣି। ଆଉ ୟାର 4 ଦିନ ବକ୍ସ କଲେକ୍ସନ୍ କେତେ ହେଇଛି, ତା ଆପଣଙ୍କୁ ମୁଁ କହିବି। ଆଉ ସେଇଭଳି ଏଇଟା କୌଣସି ପ୍ରଡକ୍ସନ୍ ଟିମ୍ ତରଫରୁ କୌଣସି ଆନାଉନ୍ସ କରାଯାଇନି। ଏଇଟା ସାର୍ଚିଂ ରିପୋର୍ଟ ଅନୁସାରେ, ତାଙ୍କର ଯେଉଁ ଅନଲାଇନ୍ ଟିକେଟ୍, ସେ ଅନଲାଇନ୍ ଟିକେଟ୍ ଯେଉଁ ବୁକିଂ, ତା ଅନୁସାରେ ସେମାନେ ରିପୋର୍ଟ ଦିଅନ୍ତି। ଆଉ ତାରେ ମୁଁ ଏଡ଼୍ କରି କହିବି, ଅଫଲାଇନ୍ ଆଉ ଅନଲାଇନ୍ ମିଶି କେତେ କଲେକ୍ସନ୍ କରିଛି କେଉଁ ମୁଭି, ତା ଆପଣଙ୍କୁ କହିବି। ଏଇ ମୁଭିର ପାଖାପାଖି ତିନିଟା ମୁଭିର ପାଖରେ ବଜେଟ୍ ସେମ୍ ରହିଛି, 1.5 କ୍ରୋଡ଼ ହିଁ ବଜେଟ୍ ଅଛି। ଆଉ ଫାର୍ଷ୍ଟ ଆମେ କଥା ଛକି ଶୂନ ଫିଲ୍ମ ବିଷୟରେ। ଛକି ଶୂନ ପାଖାପାଖି 1.5 କ୍ରୋଡ଼ ବଜେଟ୍ ଅଛି। ଆଉ ୟା 4 ଦିନ ପାଖାପାଖି କଲେକ୍ସନ୍ ହେଇସାରିଲାଣି, 2 କୋଟି ପ୍ଲସ୍, 2 କୋଟି ପାଖାପାଖି କଲେକ୍ସନ୍ କରିସାରିଲାଣି। ଆଉ ଆଜି ଫିଲ୍ମ ବହୁତ ଭଲ ରେସ୍ପନ୍ସ ଅଛି, ସବୁଆଡ଼େ ଶୋ ହାଉସଫୁଲ୍ ଯାଉଛି। ଆଉ ଆଜି ବୋଧେ ବକ୍ସ କଲେକ୍ସନ୍ ବହୁତ ଭଲ ରିପୋର୍ଟ ଆସିବ, ଯାହା ଦେଖି ମାନେ ଶୋ ଦେଖି ଜଣାପଡ଼ୁଛି, ବହୁତ ଶୋ ହାଉସ୍, ସବୁ ଶୋ ହାଉସଫୁଲ୍ ଯାଉଛି। ସେଭଳି ଶିକାର ମୁଭି, ଶିକାର ମୁଭିର ପାଖାପାଖି ବଜେଟ୍ ସେମ୍ ହିଁ ରହିଛି, 1.5 କ୍ରୋଡ଼। ଆଉ ଶିକାର ମୁଭି ଏବଂ 4 ଦିନ ପାଖାପାଖି 1 ପଏଣ୍ଟ କ୍ରୋଡ଼ର କଲେକ୍ସନ୍ କରିସାରିଯାଇଛି ଅଲରେଡ଼ି। ଆଉ ଆଜି ବକ୍ସ କଲେକ୍ସନ୍ ବହୁତ ଭଲ ଅଛି। ସେପରି ଡାଏରୀ ମୁଭିର ରେସ୍ପନ୍ସ ଏତେ ନାହିଁ, କିନ୍ତୁ ତାଙ୍କୁ ବି ହଲ୍ ବହୁତ କମ୍ ମିଳିଛି। ଯେଉଁପରି ହଲ୍ ମିଳିଛି, ସେହିପରି ରେସ୍ପନ୍ସ ବହୁତ ଭଲ। ଭୁବନେଶ୍ୱର ତାଙ୍କର ବହୁତ ଭଲ ରେସ୍ପନ୍ସ ରହୁଛି, ଆଉ ବ୍ରହ୍ମପୁରରେ ବହୁତ ଭଲ ରେସ୍ପନ୍ସ ରହୁଛି ଡାଏରୀର। ଆଉ ମୁଁ ଡାଏରୀ ପାଖାପାଖି କଲେକ୍ସନ୍ 4 ଦିନ ପରେ 25ରୁ 30 ଲକ୍ଷ ଭିତରେ ହିଁ ରହିଛି, କାରଣ ଅମ୍ଲାନଙ୍କ ଆଉ ଅମକ ଷ୍ଟାର ପାୱାର ବି ଅଛି, ଯେଉଁଥିପାଇଁ ଲୋକ ଦେଖିବା ପାଇଁ ମାନେ ପସନ୍ଦ କରୁଛନ୍ତି। ଆଉ ସେଇ ତୁଳନାରେ ମାନେ ଡାଏରୀ ଟିକେ ଟିକେ ଲୋ ରହିଛି ଦୁଇଟା ମୁଭି ତୁଳନାରେ। ଆଉ ଫିଲ୍ମ ବହୁତ ଭଲ ରେସ୍ପନ୍ସ ରଜରେ ମିଳୁଛି। ଆଗକୁ ମଧ୍ୟ ଭଲ କରିବେ ଆମର ଆଶା, କାହିଁକିନା ଏବେ ରଜ ଛୁଟି, ଯେଉଁଥିପାଇଁ ଲୋକ ଦେଖିବା ପାଇଁ ପସନ୍ଦ କରୁଛନ୍ତି, ଛୁଟିରେ ଯାଇ ମୁଭି ଦେଖୁଛନ୍ତି। ଆଉ ୟା ପରେ ଯେଉଁ ୱିକ୍ ହେବ, ୱିକ୍ ଛୁଟି ଦିନ ପରେ ଯେଉଁ ୱିକ୍ ଡେ ଆସିବ, ତାପରେ ଫିଲ୍ମ କେତେ କଲେକ୍ସନ୍ କରୁଛି ତାପରେ ଡିପେଣ୍ଡ କରିବ କେତେ ପରଫର୍ମାନ୍ସ କରୁଛି। ରିଭ୍ୟୁ ବହୁତ ଭଲ ରହିଛି ଛକି ଶୂନ ଶିକାର। ଆଗାମୀ ଭଲ କରିବେ ଆମର ଆଶା। ଆଉ ଆପଣମାନେ ଫିଲ୍ମ ଦେଖିଛନ୍ତି କି ଦେଖିନାହାନ୍ତି, ଆପଣଙ୍କୁ କମେଣ୍ଟରେ ଜଣାନ୍ତୁ। ଆଉ ଫିଲ୍ମ ଦେଖିଛନ୍ତି, ଦେଖିସାରିଛନ୍ତି, ଆପଣଙ୍କୁ କେମିତି ଲାଗିଲା ଆମ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍। ଦେଖା ଜୟ ଜଗନ୍ନାଥ।